ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସଙ୍ଗୀତା, ମୋର୍ ଚ୍ୟାନେଲରେ ଆପଣମାନକେ ସ୍ୱାଗତ। ଆଜି ମୁଇଁ ଗୋଟେ ଆପଣଙ୍କ ଲାଗି ନେଇକରି ଆସିଛେ ହେଲ୍ଦି ରେସିପି, ବହୁତ ବଢ଼ିଆ ଲାଗ୍ସି। ଆଜି ଆମେ ବନାମା ପିଆଜ ଶାଗର ପିଠା। ତ ଭିଡ଼ିଓଟାକେ ଆପଣ ପୁରା ଭାବେ ଦେଖିବେ, ସ୍କିପ୍ ନି କରବେ। ତ ଭିଡ଼ିଓଟା ଆମେ ଶୁରୁ କର୍ମା। ପିଆଜ ଶାଗର ପିଠା ବନାବାର ଲାଗି ମୁଇଁ ଇନେ ନଉଛେଁ ବୋଲ୍ଟେ। ବୋଲ୍ରେ ମୁଇଁ 1.5 ଗିନା ଅରୁଆ ଚାଉଳ ଆଡ଼୍ କରବି। ତ ଇନେ ଗୋଟେ ଗିନା ଆଡ଼୍ କରୁଛେଁ। ଆପଣଙ୍କର ପାଖେ ଯଦି ମେଜରିଂ କପ୍ ଥିବା ତ ସେଥିରେ ଆପଣ ମାପି କରି ନେଇପାରିବେ, କିନ୍ତୁ ମୁଇଁ ଗିନାରେ ବି ପରଫେକ୍ଟ ମାପରେ ମୁଇଁ ଆପଣକେ ଆଜି ବତାବି। ଆଉ ଇନେ ନେଇଛେ ମୁଇଁ ଅଧା ଗିନା ବିରି। ଦୁହିଟାକେ ଆମେ ଦେଇକରି ଏକା ସାଙ୍ଗେ ଆପଣ ଦେଇଦେବେ, ଅଲଗା ଅଲଗା ବତରାବାର ଜରୁରୀ ନିନ। ଗୋଟେ ସାଙ୍ଗେ ଆପଣ ଦେଇକରି ଏଟାକେ ପହେଲା ଧୋଇଦେବେ ଭଲ୍ କରି, କାହିଁକି ଆମର ଚାଉଲରେ ବିରିରେ ବହୁତ ପ୍ରକାର ମଇଲା ଥିସି ଆଉ ବହୁତ ଡଷ୍ଟ ବି ଲାଗିଥାଏ। ତ ଆପଣ 3-4 ଥର ଆପଣ ଭଲ୍ କରି ଧୋଇଦେବେ। ଆଉ ଇନେ ଦେଖୁଥିବେ, ମୁଇଁ ଥରେ ଧୋଇ ଦେଇଛେ। ଇ ପାଣିଟା ଏବେ ଆମେ ପକେଇଦେମା। ଆଉ ଇଟା ଆପଣକେ ମୁଇଁ ଦେଖଉଛେ 3-4 ଥର ଧୋଇଲା ବାଦ। ଏବେ ଆମେ ଏଥିରେ ଆଡ଼୍ କର୍ମା 2 ଗ୍ଲାସ୍ ପାନି। ପାନି ଆଡ଼୍ କରି କରି ଆମେ ତାକେ ଓଭରନାଇଟ୍ ଛାଡ଼ିଦେମା ତାକେ ବତରବାର୍ ଲାଗି। ଆପଣ ଯଦି ଚାହିଁବେ ବେଲେ 4ରୁ 5 ଘଣ୍ଟା ବି ତାକେ ବତରେଇ କରି ଆପଣ ପିସି ପାରବେ। ତ ଏଇଟା ମୁଇଁ ସାଇଡ଼୍ କରିଦେବି ଆଉ ଦେଖଉଛେ ଓଭରନାଇଟ୍ ବାଦ। ତ ଏଇଟା ଦେଖୁଥିବେ, ଓଭରନାଇଟ୍ ବାଦ ମୁଇଁ ଆପଣକେ ଦେଖଉଛେ, ଆମର ବିରି ଆଉ ଚାଉଳ ବଢ଼ିଆ କରି ବତରି ଯାଇଛେ, ବିରି ଡବଲ ହେଇଯାଇଛେ ଫୁଲି କରି। ଏବେ ଏଇଟାକେ ମୁଇଁ ସାଇଡ଼୍ରେ କରିଦେବି। ଆଉ ଏବେ ଏଇଟା ମୁଇଁ ନେଇଛେ ପିଆଜ ଶାଗ। ପିଆଜ ଶାଗକେ ମୁଇଁ ଭଲ କରି ସଫା କରିଦେଇଥିଲି। ସଫା କଲା ବାଦ ମୁଇଁ ଧୋଇ କରି କାଟି ଦେଇଛେ। ଆପଣ ସବୁ ଶାଗକେ ଯେତେବେଲେ ବି କାଟବେ, ପହେଲା ଧୋଇଦେବେ, ତାରନୁ କାଟବେ। ଆଉ ପିଆଜ ଶାଗର ପିଠା ଏଇଟା ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଏବେ ମୁଇଁ ଗୋଟେ ନେଇଛେ ମିକ୍ସିଂ ଜାର୍ଟେ, ସେଥିରେ ମୁଇଁ ଆଡ଼୍ କରବି ଚାଉଳ ଆଉ ବିରିଟାକେ। ଆମେ ସେଟାକେ ଦେଇକରି ଆପଣଙ୍କର ଯଦି ଏକା ସାଙ୍ଗେ ହଉଛେ ତ ଏକା ସାଙ୍ଗେ ପିସି ଦେବେ, ଆଉ ନହେଲେ ଅଧା ଅଧା କରି ବି ଆପଣ ପିସି ପାରବେ। ତ ମୁଇଁ ଏଇଟା ଦେଇ ଦଉଛେ ଚାଉଳ ଆଉ ବିରିଟା। ଏବେ ଦେଖିଥିବେ, ଏଇଟା ସବୁଟା ଦେଇ ଦେଇଛେ, ମୋର ସବୁଟା ଆଡ଼୍ ହେଇଯାଇଛେ ଏଥି। ତ ଏଇଟା ଦେଖୁଥିବେ, ମୁଇଁ ପିସି ଦେଇଛେ, ରେଡ଼ି କରିଦେଇଛେ, ଏଇଟା ସାଇଡ଼୍ରେ ରଖିଦେବି। ଆଉ ଗୋଟେ ବୋଲ୍ଟେ ନେବି, ସେଥିରେ ମୁଇଁ ଆମର ପିଠଉଟା ଯେନ୍ ପିସିଥିଲି ସେଟାକେ ମୁଇଁ ଇନେ ଆଡ଼୍ କରିଦେବି। ଏବେ ଆମେ ଏଟାକେ ସାଇଡ଼୍ କରିଦେମା। ଆଉ ଯେନ୍ ଜାର୍ରେ ଆମେ ପିସିଥିଲା ସେଇ ଜାର୍ଟା ନେମା। ସେଇ ଜାର୍ରେ ହିଁ ଆମେ ଯେନ୍ ପିଆଜ ଶାଗ କାଟିକରି ରଖିଥିଲା ସେ ଶାଗଟା ଇନେ ଆଡ଼୍ କରି କରି ଆମେ ତାକେ ପିସିଦେମା। ଫ୍ରେଣ୍ଡସ୍, ଯଦି ଆପଣକେ ଭିଡ଼ିଓ ଭଲ ଲାଗୁଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ପହଲା ଭିଜିଟ୍ କରୁଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇନେ ମୁଇଁ ଆଡ଼୍ କରୁଛେଁ 2 ଇଞ୍ଚର ଅଦା, ଆଉ ଇନେ ନଉଛେଁ 7ରୁ 8ଟା କଲି ଲେସୁନ୍ ଆଉ 2ଟା କଞ୍ଚା ଲଙ୍କା। ସବୁଟାକେ ଆମେ ଦେଇକରି ଭଲ କରି ପିସେଇ ଦେମା। ଆଉ ଇନେ ଦେଖିପାରୁଥିବେ, ମୁଇଁ ପିସେଇ କରି ଆନି ଆଇଛେ। ଏବେ ଆମେ ସେଇ ବାଉଲରେ ଯେନ୍ଥି ଆମେ ପିଠଉଟା ରଖିଥିଲା, ସେଇ ବାଉଲରେ ହିଁ ଆମେ ପିଆଜ ଶାଗର ପେଷ୍ଟକେ ଦେଇଦେମା। ଆଉ ସ୍ୱାଦ ଅନୁସାରେ ଆପଣ ନୁନ୍ ଦେଇଦେବେ ଆଉ ଇନେ ମିକ୍ସ କରିଦେବେ। ତ ମୁଇଁ ଇନେ ମିକ୍ସ କରିଦଉଛେ। ଆଉ ଯଦି ଆପଣ ଚାହିଁବେ ବେଲେ ଯେତେବେଲେ ବିରି ଆଉ ଚାଉଲଟା ପିସାବେ, ସେତେବେଲେ ଆପଣ ପିଆଜ ଶାଗକେ ଆଡ଼୍ କରିଦେବେ ଆଉ ଅଦା, ଲେସୁନ ଆଉ କଞ୍ଚା ଲଙ୍କାକେ ଦେଇକରି ଏକା ସାଙ୍ଗେ ପିସି ପାରବେ। ଯଦି ଆପଣଙ୍କର ଚାଉଲ ବିରିର ସବୁ କ୍ୱାଣ୍ଟିଟି ଯଦି କମ୍ ଥିବା ତ ଏକା ସାଙ୍ଗେ ଆପଣ ପିସି ବି ପାରବେ। ଏଇଟା ମିକ୍ସ ହେଇଯାଇଛେ। ମିକ୍ସ କଲା ବାଦ ମୁଇଁ ଏଇଟା କଭର କରିଦଉଛେ ଆଉ 15 ମିନିଟ୍ ମୁଇଁ ରେଷ୍ଟରେ ରଖିଦେବି, ତାକି ଆମର ଯେତେବେଲେ ବି ପିଠା ବନାମା ତ ବଢ଼ିଆ କରି ଫୁଲବା। ତ ଏଇଟା 15 ମିନିଟ୍ ହେଇଯାଇଛେ, ଦେଖିପାରୁଥିବେ ଆମର ପିଠଉ ଫୁଲି ଯାଇଛେ। ଆଉ ଏଇଟା ମୁଇଁ ମିକ୍ସ କରିଦଉଛେ ଆଉ ଥରେ। ଆପଣ ଯଦି ଚାହିଁବେ ବେଲେ 2ରୁ 3 ଘଣ୍ଟା ତାକେ ଆପଣ ରେଷ୍ଟରେ ରଖିପାରିବେ, ତାକି ଆଉ ବଢ଼ିଆ କରି ଆମର ପିଠାଟା ବନବା। ଆଉ ଇନେ ମୁଇଁ ଆଡ଼୍ କରୁଛେ 1 କପ୍ ଦହି। ଦହି ଜରୁରୀ ଏ ଆପଣକେ ଦେବାର୍ ଲାଗି। ଯଦି ଦହି ଆପଣଙ୍କର ପାଖେ ନିନ ତ ଫାଲେ ଲେମ୍ବୁର ରସ ଆପଣ ଏଇ ଜାଗାରେ ନେଇପାରିବେ, କାହିଁକି ଆମର ପିଠାଟା ଟିକେ ଚଟପଟା ବନବା, ବହୁତ ବଢ଼ିଆ ଲାଗ୍ସି। ତ ଇନେ ମୁଇଁ ଦହି ଦେଇକରି ଭଲ କରି ମିକ୍ସ କରିଦଉଛେ। ଇନେ ମୁଇଁ ଭଲ କରି ମିକ୍ସ କରିଦେଇଛେ। ବେଟର ଆମର ପୁରାପୁରି ରେଡ଼ି ହେଇଯାଇଛେ ପିଠା ବନାବାର୍ ଲାଗି। ଏବେ ଯିମା ଆମେ ଗ୍ୟାସ୍ ଆଡ଼କେ। ଗ୍ୟାସ୍ରେ ମୁଇଁ କଢ଼େଇ ଗରମ ହେବା ଲାଗି ଛାଡ଼ି ଦେଇଥିଲି। କଢ଼େଇରେ ଆମେ 1 ଚାମଚ ସୋରଷୋ ତେଲ ଆଡ଼୍ କର୍ମା। ସୋରଷୋ ତେଲ ଭଲ କରି ଗରମ ହେଲା ବାଦ ମୁଇଁ ଇନେ ନେଇଛେ ଅଧା ଚାମଚ ଧଲା ରାଶି। ଧଲା ରାଶି ଭଲ କରି ଫୁଟିଗଲା ବାଦ ଆମେ ଇନେ ନେମା 2ରୁ 2.5 ଡୁଆ ଆମେ ବେଟର। ବେଟରକେ ଆପଣ ଦେଇକରି ଆପଣ କଭର କରିଦେବେ 5 ମିନିଟ୍ ଯାଏ। ତାକେ ଭଲ କରି ସିଝବାର୍ ଲାଗି ଦେବେ। ଭଲ କରି ସିଝିଲା ବାଦ ଆପଣ କଭରଟା ଖୋଲବେ, ନହେଲେ ଆପଣଙ୍କର ପିଠା ନି ଫୁଲେ। ତ ଇନେ ଦେଖିପାରୁଥିବେ, ପିଠା ଆମର ବହୁତ ବଢ଼ିଆ କରି ଫୁଲିଛି ଆଉ ବଢ଼ିଆ କରି ବି ସିଝି ଯାଇଛି। ଏବେ ଆମେ ପିଠାକେ ପଲଟେଇ ଦେମା।
ପଲଟାଲା ବାଦ ଆପଣ ତଲଟାକେ ବି 1 ମିନିଟ୍ ତାକେ ସିଝବାର୍ ଲାଗି ଦେବେ। ଆଉ ଇନେ 1 ମିନିଟ୍ ହେଇଯାଇଛେ, ଦେଖୁଥିବେ ବହୁତ ବଢ଼ିଆ କରି ରେଡ଼ି ହେଇଯାଇଛେ। ଏବେ ଆମେ ତାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକିଟା ବି ବନେଇଦେମା। କିନ୍ତୁ ବନାବାର ଆଗରୁ ଥରେ ଆପଣ କଢ଼େଇଟାକେ ଭଲ କରି ପୋଛିଦେବେ, ଯେହେତୁ ଆମେ ସେଠି ଧଲା ରାଶି ଦେଇଥିସୁଁ। ତ ଇନେ ଦେଖୁଥିବେ, ମୁଇଁ ଡବଲ୍ ଦେଇ ଦେଇଛେଁ ଇଟା। ଇଟା ବି ରେଡ଼ି ହେଇଯାଇଛେ, ମୁଇଁ ସେଇ ପ୍ଲେଟ୍ରେ ବାହାର କରିଦେବି। ଆଉ ଏଇ ପ୍ରୋସେସ୍ରେ ମୁଇଁ ବାକି ସବୁଟାକେ ବି ରେଡ଼ି କରିଦେବି। ତ ଇନେ ଦେଖିପାରୁଥିବେ, ମୁଇଁ ରେଡ଼ି କରି କରି ରଖିଦେଇଛେ ସବୁଟା, ଆଉ ବହୁତ ସଫ୍ଟ ବି ହେଇଛେ, ଦେଖିପାରୁଥିବେ, ଆଉ ଦେଖବାରେ ବି ବହୁତ ସୁନ୍ଦର ଲାଗୁଛେ। ଆଉ ଦେଖିପାରୁଥିବେ, ଦୁହି ପଟଟା ବି ବହୁତ ବଢ଼ିଆ କରି ସିଝିଛେ ଆଉ ଖାଇବାରେ ବହୁତ ଜବରଦସ୍ତ ଲାଗ୍ସି। ଆପଣ ଘରେ ଜରୁର ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ଜରୁର ବତାବେ ଆପଣଙ୍କର ପିଆଜ ଶାଗର ପିଠା କେନ୍ତା ହେଇଥିଲା। ଆଉ ମୁଇଁ ଇନେ ନେଇଯାଇଛେ ଟମାଟର ସସ୍ ଆଉ ଇନେ ନେଇଛେ ଚିଲି ସସ୍। ଆପଣ ଟମାଟର ଚଟନି ସାଙ୍ଗେ ବି ନେଇପାରିବେ, ଦହି ସାଙ୍ଗେ ବି ନେଇପାରିବେ, ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଆପଣକେ ଗୋଟେ ଖଣ କରି କରି ବି ଦେଖଉଛେଁ ଆମର୍ ଭିତରଟା ସିଝିଛେ କି ନି। ତ ଦେଖିପାରୁଥିବେ, ପୁରା ପରଫେକ୍ଟ ସିଝିଛେ। ତ ଆପଣ ଘରେ ଜରୁର ଟ୍ରାଏ କରୁନ୍, ବହୁତ ହେଲ୍ଦି ଏ, କମ୍ ତେଲରେ ବହୁତ ବଢ଼ିଆ କରି ରେଡ଼ି ହେଇଯିସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣକେ ବହୁତ ବଢ଼ିଆ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଆଜି ମୁଇଁ ରହିଲି, ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.